ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥର ଛେଚି ଯୁବକ ହତ୍ୟା ହୋଇଥିବା ଘଟଣାକୁ ତଦନ୍ତ କରୁଛି ବଡ଼ବଜାର ପୋଲିସ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକାନ୍ତ ସାହିସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଥିବା ରୋଷେଇ ଘର ବାରଣ୍ଡାରେ ଜଣେ ବ୍ୟକ୍ତିକୁ ପଥର ଛେଚି ହତ୍ୟା କରାଯାଇଛି। ବୁଧବାର ମଧ୍ୟରାତ୍ର କାଳିଆ ସାହୁ ସହ ତାଙ୍କ ସହଯୋଗୀମାନେ ମନ୍ଦିର କାନ୍ଥ ଡେଇଁ ଗଞ୍ଜେଇ ଖାଇବାକୁ ଭିତରକୁ ଆସିଥିଲେ। ମନ୍ଦିର ଭିତରେ ଜଗୁଥିବା ନାରାୟଣ ସାହୁ ଏହି ଘଟଣା ଜାଣିପାରି ପ୍ରାୟ ରାତି 2ଟା ସମୟରେ ରାଧାକୃଷ୍ଣ ମନ୍ଦିରର ଟ୍ରଷ୍ଟି ଏବଂ ପୂଜକ ରାମଚନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ। ଟ୍ରଷ୍ଟି ଏହା ଜାଣିପାରି ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପଚରାଉଚରା ଜାରି ରଖିଛି। ପ୍ରକାଶ ଥାଉ କି, ଗତକାଲି ପ୍ରାୟ ରାତି 12ଟା ସମୟରେ ଗଞ୍ଜେଇ ଖାଇବା ସମୟରେ କିଛି ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଳିଆ ସାହୁ ନାମକ ବ୍ୟକ୍ତିକୁ ମୁଣ୍ଡରେ ପଥର ଛେଚି ହତ୍ୟା କରିଥିଲେ। ଏହି ରାଧାକୃଷ୍ଣ ମନ୍ଦିରଟି ଅସାମାଜିକ ଲୋକମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ପୂଜକ ମନ୍ଦିର ଫାଟକରେ ତାଲା ପକାଇଲେ ସୁଦ୍ଧା ଏହି ଅସାମାଜିକ ଲୋକମାନେ ମନ୍ଦିର କାନ୍ଥ ଡେଇଁ ମନ୍ଦିର ଭିତରେ ଗଞ୍ଜେଇ ଓ ମଦ୍ୟପାନ କରୁଛନ୍ତି। ପୂଜକ ଏହାକୁ ବାରଣ କଲେ ସୁଦ୍ଧା ତାଙ୍କୁ ଧମକ ଚମକ ଦେଉଛନ୍ତି। ଏନେଇ ପୂଜକ ବଡ଼ବଜାର ଥାନାରେ ବହୁଦିନ ପୂର୍ବେ ଏତଲା ଦେଇଥିଲେ। ଉକ୍ତ ସ୍ଥାନରେ ପୋଲିସ ପହଞ୍ଚି ପଚରାଉଚରା କରୁଛି। ଏହି ଘଟଣାରେ ତିନି ଜଣଙ୍କୁ ଥାନାକୁ ଆଣି ତଦନ୍ତ ଚାଲିଛି ବୋଲି ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସୂଚନା ଦେଇଛନ୍ତି। ତେବେ କିଏ ଓ କେଉଁ କାରଣରୁ ଏଭଳି ନିର୍ମମ ଭାବେ ହତ୍ୟା କରିଛି, ତାହା ତଦନ୍ତ ବଡ଼ବଜାର ପୋଲିସ ଜାରି ରଖିଛି। ଥାନା ଅଧିକାରୀ ଶ୍ରୀ ଭୂପତି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। କରୋନାରୁ ସୁସ୍ଥ ହେବାରେ ଭାରତରେ ପ୍ରଥମ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ କରୋନା ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇନି। ଜିଲ୍ଲାରେ ଏହାର ପ୍ରାଦୁର୍ଭାବ ପୂର୍ବ ଭଳି ନଥିଲେ ମଧ୍ୟ ତାର ପ୍ରଭାବ ଏବେ ବି ରହିଛି। ତେଣୁ ଏହାକୁ ନେଇ ଲୋକେ ସମ୍ପୂର୍ଣ୍ଣ ଭାବେ ବେପରୁଆ ହେବା ବି ଠିକ୍ ନୁହେଁ। କାରଣ ପୂର୍ବଠାରୁ ବର୍ତ୍ତମାନ ଜନସାଧାରଣ ଆହୁରି ଅଧିକ ସଚେତନ ହେବା ଆବଶ୍ୟକ। ବର୍ତ୍ତମାନ ଯାଏ କୋଭିଡ ଟିକା ଆସିନଥିବା ବେଳେ କେବେ ଆସିବ ସେ ନେଇ ସନ୍ଦେହ ଜାରି ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ପାଇଁ ମାସ୍କ ଭ୍ୟାକ୍ସିନ ଭଳି କାମ କରିବ। ସାମାଜିକ ଦୂରତା ରୋଗ ନିରୋଧକ ଶକ୍ତି ବୃଦ୍ଧି କରିବ ଏବଂ ହ୍ୟାଣ୍ଡ ୱାଶ କରୋନା ପାଇଁ ମେଡିସିନ ଭାବେ ବିବେଚିତ ହେବ। କେବଳ ନିଜେ ସଚେତନ ହେବା ନୁହେଁ, ବରଂ ଏଥିରେ ସମସ୍ତଙ୍କୁ ସାମିଲ କରିବା ଆବଶ୍ୟକ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଆଜି ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତାକାଲିଠାରୁ ସପ୍ତାହ ବ୍ୟାପୀ କୋଭିଡ ସପ୍ତାହ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ବିଏମସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ କୋଭିଡ ନିୟନ୍ତ୍ରଣାଧୀନ ରହିଥିବା ଯୋଗୁଁ ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ କୋଭିଡ ସପ୍ତାହ ପାଳନ ହେବ। ଏଥିପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଚାଲିଛି। ଏଥିରେ କୋଭିଡ ଯୋଦ୍ଧାଙ୍କ ମଧ୍ୟ ସାମିଲ କରାଯାଇଛି। କେବଳ ପୋଲିସ ଓ ପ୍ରଶାସନ ନୁହେଁ, ବରଂ ତଳିଆ କର୍ମଚାରୀଠାରୁ ଆରମ୍ଭ କରି ଉପରିସ୍ଥ କର୍ମଚାରୀଙ୍କୁ ସମସ୍ତେ କୋଭିଡ ଯୋଦ୍ଧା ଭାବେ ବିବେଚିତ ହୋଇଛନ୍ତି। ଏମାନଙ୍କ ବିନା ସହଯୋଗରେ ଜିଲ୍ଲାର ସ୍ଥିତି ନିୟନ୍ତ୍ରଣକୁ ଆସିବା କଷ୍ଟକର ହୋଇଥାନ୍ତା ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଏହାର ସମସ୍ତ ଶ୍ରେୟ ସମଗ୍ର ଗଞ୍ଜାମବାସୀକୁ ଯାଉଛି ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଏଥିରେ ଜନପ୍ରତିନିଧିଙ୍କ ସମେତ ଗଣମାଧ୍ୟମର ଭୂମିକାକୁ ମଧ୍ୟ ଭୁଲି ହେବନି ବୋଲି ଜିଲ୍ଲାପାଳ କହିଛନ୍ତି। କରୋନାରୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ହେଲେ ସାମାଜିକ ଦୂରତା ସହ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଜିଲ୍ଲାରେ ବ୍ୟାପକ କରୋନା ଟେଷ୍ଟ କରାଯାଉଥିବା ବେଳେ ଏଯାବତ ମୋଟ 3,95,046 ଜଣଙ୍କର ଟେଷ୍ଟ ହୋଇସାରିଛି। ଆଗାମୀ ଦିନରେ ଏହା 4 ଲକ୍ଷରେ ପହଞ୍ଚିବ। ଆସନ୍ତାକାଲିଠାରୁ କୋଭିଡ ସପ୍ତାହ ଆରମ୍ଭ ହେବାକୁ ଯାଉଥିବା ଅଫଲାଇନ ଏବଂ ଅନଲାଇନ ଭଳି ଦୁଇଟି ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆକ୍ସନ ମୋଡରେ ବ୍ରହ୍ମପୁର ଉପଜିଲ୍ଲାପାଳ। ଆଜି ବ୍ରହ୍ମପୁର ସହରର ସମସ୍ତ ମୁଖ୍ୟ ରାସ୍ତାରେ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ବସ୍ରେ ସମସ୍ତ ଯାତ୍ରୀମାନେ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ ତାହା ଅନୁଧ୍ୟାନ କରିଥିଲେ। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରିଥିଲେ ଉପଜିଲ୍ଲାପାଳ। ଯେଉଁ ଗାଡ଼ିରେ ଯାତ୍ରୀ ମାସ୍କ ପିନ୍ଧିନଥିବେ, ତେବେ ଗାଡ଼ି ଚାଳକ ଦାୟୀ ବୋଲି ଉପଜିଲ୍ଲାପାଳ ଗାଡ଼ି ଚାଳକଙ୍କୁ ବୁଝାଇଥିଲେ। ଏହି ସମୟରେ ତହସିଲଦାରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆସିକା ବ୍ଲକର ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧରଣର ଚାଷ ପଦ୍ଧତି। ଏହି ପଞ୍ଚାୟତର ଖଡ଼ଭାଗ ଗ୍ରାମର ସରୋଜ ବିଷୋୟୀଙ୍କ କହିବା ଅନୁସାରେ, ସରକାରଙ୍କ ଏତେ ଯୋଜନା ଓ କର୍ମଚାରୀ ଥିବା ସତ୍ତ୍ୱେ ଏହିଭଳି ପଦ୍ଧତି କୌଣସି କ୍ଷେତ୍ରରେ ଆମେ ଦେଖିବାକୁ ପାଇନାହୁଁ, ଯାହାକି ଇଷ୍ଟ ୱେଷ୍ଟ କମ୍ପାନୀ ଆନୁଷଙ୍ଗିକ ଉପକରଣ ସହ ଆମକୁ ଯୋଗାଇ ଦେଇଛି। ଏହି କମ୍ପାନୀର ବୈଷୟିକ ପରାମର୍ଶଦାତା ଶ୍ରୀ ବସନ୍ତ ମାଣିଆଙ୍କ ଉଚିତ ପରାମର୍ଶ ପାଇ ବହୁତ ଲାଭବାନ ହେବା ସହିତ କମ୍ ଖର୍ଚ୍ଚ ଓ ପରିଶ୍ରମରେ ବହୁତ ଆଦାୟ ପାଉଥିବା ସେ କହିଛନ୍ତି। ଆହୁରି କହିଛନ୍ତି କି, ମୁଁ ବର୍ତ୍ତମାନ ଚାଷ କରିଥିବା ଝୁଲଣ ଓ କଲରା ରୋଗ ପୋକ ନିରୋଧ ସହିତ ଭଲ କିସମଟିଏ ଯୋଗାଇଛନ୍ତି। ଏଥିସହିତ କମ୍ପାନୀର ସେଲ୍ସ ସୁପରଭାଇଜର ଶ୍ରୀ ଜିତେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ଏକ ଉନ୍ନତ କିସମଟିଏ ତଥା ପ୍ରଗତି କଲରା ସହ ଏନ୍ଡି ଝୁଲଣ ଅଟେ, ଯାହାକି ଭଲ ଆଦାୟ ସହିତ ବଜାର ଚାହିଦା ଭଲ ଅଛି। ଏହା ସହ ଏହି କ୍ଷେତକୁ ଅନେକ ଚାଷୀ ଦେଖିବା ସହ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଜମା ହୋଇ କମ୍ପାନୀ ତରଫରୁ ବୁଝିଥିବା ଦେଖିବାକୁ ମିଳିଛି। ଆସ୍କାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।
ଏ ନୂଆ ପଦ୍ଧତିରେ କିଛି ଜାଣିବା ପାଇଁ ବସନ୍ତ ବାବୁ ଇଷ୍ଟ ୱେଷ୍ଟ କମ୍ପାନୀର ଯିଏ ଆସି କହିଲେ କମ୍ ଖର୍ଚ୍ଚରେ ଅଧିକ ଆଦାୟ ହେବ। କଲରା ଅଲରେଡ଼ି ଆମେ କରିଛୁ। ଏଇ 5 ଦିନ ହେଲା ତୋଳା ହେଇଛି, 240 କେଜି ବାହାରିଛି। ଆଉ ଯେଉଁ ଆମର ସେଇ ଗୋଟେ ଅଠାଟି ଦେଇଛନ୍ତି, ସେ ପୋକମାଛି ଯେଉଁ ଝୁଡ଼ୁଙ୍ଗ ଖାଇବା, ସେ ପୋକମାଛି ତାହିଁ ଲାଗିଯିବ। ପାରିଶ୍ରମିକ ଆଜ୍ଞା କମ୍ ହେଉଛି, ଖର୍ଚ୍ଚ ବି କମ୍, ଅଧିକ ଲାଭ ହେଉଛି। ଆଗରୁ ଆଜ୍ଞା ଆମେ ଯେଉଁ ବ୍ୟବହାର କରୁଥିଲୁ, କିଛି ଆଦାୟ କିଛି ହେଉନଥିଲା। ଏବେ ଏଇ ଇଷ୍ଟ ୱେଷ୍ଟ କମ୍ପାନୀର ଆଣ୍ଡି କଲରା ଲଗା ହେଇଛି, ଝୁଡ଼ୁଙ୍ଗ ଲଗା ହେଇଛି, କଲରା ପ୍ରଗତି ଲଗା ହେଇଛି, ଭଲ ଲାଭଦାୟକ ହେଉଛି।
ଇଷ୍ଟ ୱେଷ୍ଟ କମ୍ପାନୀ ଯେଉଁ ଶିଖଉଛି ଫାର୍ମରମାନଙ୍କୁ, ମାନେ ଯେଉଁ ପ୍ରଥମେ ଯେମିତି ଆଗ ନର୍ମାଲ ହିସାବରେ ଯେଉଁ ଆଗରୁ ଚାଷୀ କରୁଥିଲେ, ଏବେ ସବୁ ଏଇ ପଦ୍ଧତି ମଲଚିଂ, ଡ୍ରେଞ୍ଚିଂ, ସିଡଲିଂ ଏଇ ସିଷ୍ଟମରେ ସବୁ କରାଯାଉଛି। ଇଷ୍ଟ ୱେଷ୍ଟ ହିଁ ଶିଖଉଛି। ମାନେ ଇଷ୍ଟ ୱେଷ୍ଟ ଚାହୁଁଛି ଯେ ଚାଷୀ କେମିତି କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ, ଅଧିକ ପ୍ରଡକ୍ସନ୍ କରୁ। ତାଙ୍କର ଥିଙ୍କିଂ ହେଉଛି ସେୟା। ଚାଷୀ ମାନେ ଅଧିକ ଖର୍ଚ୍ଚାନ୍ତ ନ ହେଇ କମ୍ ପଇସା ଇନଭେଷ୍ଟମେଣ୍ଟ କଲେ ଅଧିକ ପ୍ରଫିଟ୍ ପାଆନ୍ତୁ।
ବ୍ଲକ ସ୍ତରୀୟ କୋଭିଡ ସଚେତନତା ବୈଠକ ଓ ଶପଥ ପାଠ। ଗଞ୍ଜାମ ଜିଲ୍ଲାକୁ କୋଭିଡ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ଓ ସହରାଞ୍ଚଳରେ କୋଭିଡ ସଚେତନତା ବୈଠକ ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାଦ୍ୱାରା ଲୋକମାନଙ୍କୁ କୋଭିଡ ଉପରେ ସଚେତନତା କରାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ବିଡିଓ ବାସୁଦେବ ନାୟକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେଉରୀଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ସାହି ସାହିରେ ଏହି କୋଭିଡ ସଚେତନତା ବୈଠକ ସହ ଶପଥ ପାଠ ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ଏନ୍ଏସି ସିଇଓ ସୁଚିତ୍ରା ଦାସ ସମେତ ସମସ୍ତ ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ମେଡିକାଲ କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ ଧରିତ୍ରୀ ପ୍ରଧାନଙ୍କ ରିପୋର୍ଟ। ଭତ୍ତାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲା ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଜୟପୁର ପୌରପାଳିକାକୁ ଘେରାଉ କରାଯାଇ ବିକ୍ଷୋଭ କରାଯାଇଥିଲା। ଆସୋସିଏସନର ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ନେତୃତ୍ୱରେ ଯୋଗ୍ୟ ହିତାଧିକାରୀମାନେ ଉପସ୍ଥିତ ରହି ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆସୋସିଏସନର ଅଭିଯୋଗ କରିଛି ଯେ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ବିଧବା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ମୋହନ ମାଝୀଙ୍କ ସୂଚନା।
ପେନସନ୍ ନ ମିଳିବାରୁ ଆମକୁ 10 5 କେଜି ଲେଖା ଚାଉଳ ମିଳୁଛି। ଆମକୁ 35 କେଜି ଚାଉଳ ମିଶା ନାହିଁ। ମା ଆରି ମୁଇଁ ଅଛୁ, ସେଟା ପାଇଁ ଆମେ ପେନସନ୍ ଲେଖାଇବୁ ବୋଲି ଆଇଲୁ।
ଆଗରୁ ଲେଖେଇଥିଲେ ନା ନାଇଁ?
ଲେଖାଇଥିଲୁ, କାଗଜପତ୍ର ଲେଖାଇଦେଲେ।
କଣ କହିଲେ?
ନାଇଁ, ଏବେ ହେବ ନାଇଁ, ନେଇ ଯ ବୋଲାକୁ ଧରିଗଲୁ। ଆରି ଏବେ ମିଳିବ ବୋଲାକୁ ଆରି ଆସୁଛୁ।
ତମେ ଜଣେ ଅଛ ନା ତମର ଗାଁରେ, ତମ ସାହି ପଡ଼ିଶାରେ ଏମିତି କେତେ ଲୋକ ଅଛନ୍ତି?
କେତେ ଲୋକ ଅଛି?
କେତେ ପରେ ଥିବ?
ଗୋଟେ 10-15 ଲୋକ ପରି ଅଛୁ।
ତମ ସାହିର?
ହଇ, ନ ମିଳିବା ଲୋକ ହେବ କି କେମିତି କି ଏବେ ମିଳିବ ବୋଲିକିନା କହୁଛୁ।
ଜୟପୁର ସହରର ଯେଉଁମାନେ ଲେଫ୍ଟ ଆଉଟ୍ ତଥା ବଞ୍ଚିତ ରହିଯାଇଛନ୍ତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ, ସେମାନଙ୍କର ମୌଳିକ ଅଧିକାର ସୁରକ୍ଷା ପାଇଁ ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସମସ୍ତ ହିତାଧିକାରୀଙ୍କୁ ସାଙ୍ଗରେ ନେଇକରି ଆମେ ଆଜି ପୌର ଅଧିକାରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯଥାଶୀଘ୍ର ସେମାନଙ୍କର ଯେଉଁ ଅଧିକାର ରହିଛି, ମୌଳିକ ଅଧିକାର, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇବାର ସମସ୍ତ ଗାଇଡ଼ଲାଇନ୍ ସେମାନେ ପୂରଣ କରିବା ସତ୍ତ୍ୱେ, ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ମୌଳିକ ଅଧିକାର ପାଇପାରୁନାହାନ୍ତି। ତେଣୁକରି ଆଜି ପବ୍ଲିକ ରାଇଟ୍ସ ଆସୋସିଏସନ୍ ସେହି ହିତାଧିକାରୀଙ୍କ ସାଙ୍ଗରେ ଆସିକରି ଆଜି ଆମେ ଦାବିପତ୍ର ଦେଇଛୁ। ଯଥାଶୀଘ୍ର ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ପବ୍ଲିକ ରାଇଟ୍ସ ଆସୋସିଏସନ୍ ବ୍ୟାପକ ଭାବରେ କରିବ।
ତାଙ୍କର ଅଭିଯୋଗ ଦେଇଛନ୍ତି, ପବ୍ଲିକ ରାଇଟ୍ସ ଆସୋସିଏସନ୍ ତରଫରୁ ତାଙ୍କର ଅଭିଯୋଗ ଦେଇଛନ୍ତି, ବହୁତ ହିତାଧିକାରୀ ଅଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇନାହାନ୍ତି ବୋଲି। ତାଙ୍କର ଆଜି ଆପ୍ଲିକେସନ୍ ପାଇଲା ପରେ ଆମେ ତାଙ୍କୁ ଦେବୁ କିଏ ଏଲିଜିବଲ୍ ଅଛି, କିଏ ଏଲିଜିବଲ୍ ନଥିବେ। ବହୁତ ଲୋକ ବି ଆଧାର କାର୍ଡ଼ ଦେଉନାହାନ୍ତି, ଆଧାର କାର୍ଡ଼ ନଥିଲେ ଅଟୋମେଟିକ୍ ପାଇବେ ନାହିଁ। ଆମେ ଆଜି ତାଙ୍କୁ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ଆମେ ତାକୁ ସର୍ଟ ଆଉଟ୍ କରିକିରି, ଚେକ୍ କରିକି, ଏଲିଜିବିଲିଟି କରିକିରି ସବ୍ ଅଫିସ୍ ପଠେଇବୁ ସାଙ୍କସନ୍।
କେତେ ଦିନ ଭିତରେ ପାଇବେ ବୋଲି ଆପଣ?
ସେଟା କହିହେବନି, କାହିଁକିନା ଆମର ଯେତିକି ସାଙ୍କସନ୍ ସେତିକି ଭିତରେ ହିଁ ଦେବାକୁ ପଡ଼ିବ। ଗୋଟେ ଟାର୍ଗେଟ୍ ଆସେ, ଟାର୍ଗେଟ୍ ଅଲରେଡ଼ି ଆଚିଭ୍ଡ ହେଇଯାଇଛି। ତାପରେ ନେକ୍ସଟ ଟାର୍ଗେଟ୍ ଆସିଲେ ଦିଆହେବ। ଆମେ ପଠେଇ ସବୁ ଆପ୍ଲିକେସନ୍ ଚେକ୍ କଲା ପରେ ଆମେ ସବ୍ କଲେକ୍ଟର ଅଫିସ୍ ପଠେଇଦେବୁ।
କୋଭିଡ ସଚେତନ ସପ୍ତାହ କାର୍ଯ୍ୟକ୍ରମ ଉଦ୍ଘାଟନ। ଆଜି ଶେରଗଡ଼ ବ୍ଲକ ପରିସରକୁ କୋଭିଡ ସଚେତନତା କାର୍ଯ୍ୟକ୍ରମକୁ ବିଡିଓ ଶ୍ରୀ ସୁରଞ୍ଜନ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିରେ ଶେରଗଡ଼ ବ୍ଲକ ଚେୟାରମ୍ୟାନ ସାରସ ସ୍ୱାଇଁ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସଭ୍ୟଙ୍କ ସହ ସିଡିପିଓ ମଧ୍ୟ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ସହଯୋଗ କରିଥିଲେ। ସେହିପରି ପିତ୍ତଳରେ ମଧ୍ୟ କୋଭିଡ ସପ୍ତାହ ପାଳନ ସହ ଆଶା ଓ ଅଙ୍ଗନବାଡ଼ିମାନେ ମିଶି ସମୂହ କୋଭିଡ ଶପଥ ନେଇଥିଲେ। ଶେରଗଡ଼ରୁ ଅଖିଳ ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା।
ଜିଲ୍ଲାବାସୀଙ୍କୁ ସତର୍କତା ଓ ସଚେତନତା କରିବା ଲକ୍ଷ୍ୟ ନେଇ ଆଜିଠାରୁ ଏକ ସପ୍ତାହ ଧରି କୋଭିଡ ସପ୍ତାହ ପାଳନ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସଂକ୍ରମଣକୁ ରୋକିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜିତିଛି ଗଞ୍ଜାମ, ଜିତିବ ଓଡ଼ିଶା, ଏହି ନାରା ଦେଇ ବାବନପୁର ଗ୍ରାମ ପଞ୍ଚାୟତରେ କୋଭିଡ ସପ୍ତାହ ପାଳନର ପ୍ରଥମ ଦିନରେ ତହସିଲଦାର ସଦାନନ୍ଦ ସେଠୀ, ବିଡିଓ ରୋଶନ କୁମାର ଶତପଥୀ, ସିଡିପିଓ ଭାରତୀ ମହାପାତ୍ର, କୋଭିଡ ସଖୀ, ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ପଞ୍ଚାୟତର କର୍ମକର୍ତ୍ତାଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଗାଁର ପ୍ରତ୍ୟେକ ସାହିକୁ ସାହି ବୁଲି ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ। ପରିଶେଷରେ ବାବନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସ୍କାର ସୁନୀଲ କୁମାର ନାୟକଙ୍କ ସୂଚନା।
ଆଜି ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ପଞ୍ଚାୟତର ସମସ୍ତ ଷ୍ଟାଫ୍ ପ୍ରତ୍ୟେକ ଗାଁ ୱାର୍ଡ଼କୁ ଭ୍ରମଣ କରି କାର୍ଯ୍ୟକ୍ରମ ଚାଲୁ ରହିବ।
ଲୋକଙ୍କୁ ସଚେତନ ଆଉ ଗୋଟେ ରଙ୍ଗୋଲି ପ୍ରୋଗ୍ରାମ କ'ଣ ଅଛି?
ତା ସାଥିରେ ରଙ୍ଗୋଲି କାର୍ଯ୍ୟକ୍ରମ ତାର ପ୍ରତି ସପ୍ତାହର ପ୍ରତ୍ୟେକ ଦିନ କୋଉ କୋଉ ଦିନର ପ୍ରୋଗ୍ରାମ ସବୁ କରାଯାଇଛି। ତା ଭିତରେ ଆଜି 11:30ରେ ମଧ୍ୟ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ ଆଜି ଶପଥ ପାଠର କାର୍ଯ୍ୟକ୍ରମ ଅଛି।
ବିଜୟ ରଘୁନାଥପୁର ଠାରୁ କରଡ଼ାକଣା ରାସ୍ତା ମରଣଯନ୍ତା ପାଲଟିଛି। ଶେରଗଡ଼ ବ୍ଲକ ଅନ୍ତର୍ଗତ ବିଜୟ ରଘୁନାଥପୁର ଠାରୁ କରଡ଼ାକଣାକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣ ଅସନ୍ତୋଷ ପ୍ରକାଶ କରିବା ସହ ଶୀଘ୍ର ମରାମତି କରିବାକୁ ଦାବି ପ୍ରଶାସନକୁ କରିଛନ୍ତି। ଶେରଗଡ଼ରୁ ଅଖିଳ ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ କୋଭିଡ ସପ୍ତାହ ପାଳନ ଆରମ୍ଭ ହେଲା। ଜିଲ୍ଲାବାସୀଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ମହାନଗର ନିଗମ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କୋଭିଡ ସପ୍ତାହ ପାଳନ ହୋଇଛି। ସତର୍କତା କରିବା ଦିଗରେ ଆଜିଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ କୋଭିଡ ସପ୍ତାହ ପାଳନ କରାଯିବ ବୋଲି ଜିଲ୍ଲାପାଳ ମତ ପ୍ରକାଶ କରିଛନ୍ତି। ଏହି ସପ୍ତାହରେ ସମସ୍ତ ସଚେତନତା କାର୍ଯ୍ୟକ୍ରମକୁ କଡ଼ାକଡ଼ି କରାଯିବ। ବ୍ୟକ୍ତି ଯେପରି ସଂକ୍ରମିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଛାଡ଼ି ରାଜ୍ୟରେ ସବୁ ଜିଲ୍ଲାରେ ସଂକ୍ରମିତ ବୃଦ୍ଧି ପାଉଛି। ସଂକ୍ରମିତ ଜିଲ୍ଲାରୁ ଆସୁଥିବା ବ୍ୟକ୍ତି ଏବଂ ସଂକ୍ରମିତ ଅଞ୍ଚଳକୁ ଯାଉଥିବା ବ୍ୟକ୍ତି ଉପରେ କଡ଼ା ନଜର ରଖିବ ପ୍ରଶାସନ। ଜନସାଧାରଣଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇବା ପାଇଁ ଆଜି ଶପଥ ଗ୍ରହଣ କରିଛନ୍ତି। ଶପଥ ମଧ୍ୟରେ, ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ, ପ୍ରତିଟି ଲୋକର ଲଢ଼େଇ। ଏ ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗନିଷ୍ଠା, ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। ମୁଁ ନିଜେ ମାସ୍କ ପରିଧାନ କରିବା ସହିତ ମୋର ସମସ୍ତ ପରିବାର ବର୍ଗ ଯେପରି ମାସ୍କ ପରିଧାନ କରିବେ ତାହା ସୁନିଶ୍ଚିତ କରିବି ତଥା ସମସ୍ତଙ୍କୁ ଏହା ବାବଦରେ ଅବଗତ କରାଇବି। ମୁଁ ନିଜେ ସାମାଜିକ ଦୂରତାର ନିୟମ ମାନିବା ସହିତ ଅନ୍ୟକୁ ମଧ୍ୟ ଏହାର ଅନୁପାଳନ ନିମନ୍ତେ ସଚେତନ କରାଇବି। କରୋନା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିବି। ମୁଁ ନିଜେ ଜିତିବି, ମୋ ଗଞ୍ଜାମ ଜିତିବ, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ ବୋଲି ଉପଜିଲ୍ଲାପାଳ ଏବଂ ବିଏମ୍ସି କମିଶନର ନିଜେ ଶପଥ ପାଠ କରିବା ସହିତ ଅନ୍ୟମାନଙ୍କୁ ଶପଥ କରାଇଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ବ୍ରହ୍ମପୁର ପୋଲିସ ଦ୍ୱାରା 600 ଲିଟର ଦେଶୀ ମଦ ସହିତ 4ଟି ମୋଟର ସାଇକେଲ ଜବତ। ବ୍ରହ୍ମପୁର ପୋଲିସ ଅନ୍ତର୍ଗତ ଜରଡ଼ା ଥାନାରେ ଏକ ବଡ଼ ଧରଣର ଦେଶୀ ମଦ ରେଡ୍ ହୋଇଛି। ଉକ୍ତ ଘଟଣାରେ 10 ବସ୍ତା ଦେଶୀ ମଦ ସହିତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫକାରୀମାନଙ୍କୁ କୋର୍ଟ ଚାଲାଣ କରାଯିବା ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନାରୁ ପ୍ରକାଶ ଯେ 600 ଲିଟର ମଦ ଜବତ ହୋଇଛି। ଉକ୍ତ ଘଟଣାରେ 4ଟି କେସ୍ ରୁଜୁ କରାଯାଇ 5 ଜଣଙ୍କୁ ଗିରଫ କରାଯାଇଛି। ଉକ୍ତ କେସ୍ ନମ୍ବର ଗୁଡ଼ିକ ହେଲା 210, 211, 212, 213/2020। ଗିରଫ 5 ଜଣଙ୍କୁ କୋଭିଡ ଟେଷ୍ଟ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜରଡ଼ା ଥାନା ଅଧିକାରୀ ଶ୍ରୀ ମୃତ୍ୟୁଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।